Hello friends, welcome to my channel Padmini କି ମିନି କିଚେନ୍। ଆଜି ଆମେ ପାଳ ଛତୁର ଫ୍ରାଏ ତିଆରି କରିବା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ପ୍ରଥମ ଥର ଯଦି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ଜରୁର କରିନେବେ, ବେଲ୍ ବଟନ୍କୁ ବି ପ୍ରେସ୍ କରିନେବେ, ତାହେଲେ ମୋର ନେକ୍ସଟ ଭିଡ଼ିଓ ଗୁଡ଼ିକୁ ଆପଣମାନେ ଦେଖିପାରିବେ। ଏହି ପାଳ ଛତୁ ତିଆରି କରିବା ପାଇଁ କ'ଣ ସବୁ ସାମଗ୍ରୀ ଲାଗିବ, ଆମେ ପ୍ରଥମେ ଦେଖିନେବା। ମୁଁ ପାଳ ଛତୁ 250 ଗ୍ରାମ ନେଇଛି, ତାକୁ କାଟି ଦେଇଛି ଆଉ ହଳଦୀ ପାଣିରେ ଧୋଇକି ଭଲ ଭାବରେ ଚୁପୁଡ଼ି ଦେଇଛି। ଗୋଟିଏ ବଡ଼ ଟମାଟୋ ନେଇଛି, ତାକୁ କାଟି ଦେଇଛି। ଗୋଟିଏ ତେଜପତ୍ର, ଗୋଟିଏ ବଡ଼ ଇଲାଇଚି, ଗୋଟିଏ ଛୋଟ ଇଲାଇଚି ଆଉ ଛୋଟ ଖଣ୍ଡେ ଡାଲଚିନି। ଦୁଇଟି କଞ୍ଚା ଲଙ୍କାକୁ କାଟି ଦେଇଛି। 5 କୋଳା ବଡ଼ କୋଳା ରସୁଣ, ତାକୁ ମଧ୍ୟ କାଟି ଦେଇଛି। ଗୋଟିଏ ଚାମଚ ଅଦା ପେଷ୍ଟ ଆଉ 3ଟି ବଡ଼ ପିଆଜକୁ କାଟି ଦେଇଛି। ତେଲ ନେଇଛି ଆଉ ମସଲାରେ କ'ଣ ସବୁ ଲାଗିବ ଦେଖିନେବା। ସୋରିଷ, ଜିରା, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର, ହଳଦୀ, ସବଜି ମସଲା, ଲୁଣ, ଲଙ୍କାଗୁଣ୍ଡ। ଗ୍ୟାସ୍ ଅନ୍ କରିକି ପ୍ରଥମେ ଗୋଟିଏ କଡ଼େଇ ବସାଇବା। କଡ଼େଇ ଗରମ ହୋଇଗଲା। 3-4 ଚାମଚ ଖଣ୍ଡେ ତେଲ ଦେବା। ତେଲ ଗରମ ହୋଇଗଲା। ଏବେ ବଡ଼ ଇଲାଇଚି, ଛୋଟ ଇଲାଇଚି, ଡାଲଚିନି ଆଉ ତେଜପତ୍ରକୁ ଦେଇଦେବା। ତାପରେ ଜିରା ଅଧ ଚାମଚ, ସୋରିଷ ଅଧ ଚାମଚ ଦେବା। ଜିରା ଆଉ ସୋରିଷ ଫୁଟିଗଲାଣି। ଏବେ କଞ୍ଚା ଲଙ୍କାକୁ ଦେବା। ତାପରେ ରସୁଣ, ତାପରେ ଅଦାକୁ ମଧ୍ୟ ଦେଇଦେବା ଆଉ ଭଲ ଭାବରେ ଭାଜି ନେବା। ତାପରେ ପିଆଜକୁ ଦେବା ଆଉ ଭଲ ଭାବରେ ଭାଜି ନେବା। ପିଆଜ ଭାଜି ହେଇ ଆସିଲାଣି। ପିଆଜ ଭାଜି ହେଇଗଲାଣି। ତାପରେ ଆମେ ଛତିକୁ ଦେଇଦେବା ଆଉ ମିଶେଇକିରି ଭଲ ଭାବରେ ଭାଜି ନେବା। ଭଲ ଭାବରେ ଭାଜି ନେବା। ଛତୁ ଟିକେ ଟିକେ ଭାଜି ହେଇ ଆସିଲାଣି। ତାପରେ ଆମେ ଟମାଟୋକୁ ଦେଇଦେବା। ତାପରେ ଆମେ ଲୁଣ ଦେବା। ଲୁଣ ସ୍ୱାଦ ଅନୁସାରେ ଦେବା। ହଳଦୀ ଅଧା ଚାମଚ, ଲଙ୍କାଗୁଣ୍ଡ ଅଧା ଚାମଚ, ଜିରା ପାଉଡ଼ର ଅଧା ଚାମଚ, ଧନିଆ ପାଉଡ଼ର ଅଧା ଚାମଚ, ତାପରେ ମସଲା ଗୁଣ୍ଡ ଅଧା ଚାମଚ। ତାପରେ ସବୁ ଦେଇକି ଭଲ ଭାବରେ ମିଶାଇ ନେବା ଆଉ ଭଲ ଭାବରେ ଭାଜି ନେବା। ଟମାଟୋ ଟିକେ ସିଝିବାକୁ ଟାଇମ୍ ନେବ, ତେଣୁ ତାକୁ ଘୋଡ଼େଇକି 1 ମିନିଟ୍ ଲାଗି ସିଝିବାକୁ ଦେବା। ଏବେ ଟମାଟୋ ସିଝିଗଲାଣି, ଛତୁ ମଧ୍ୟ ସିଝି ଯାଇଛି। ତାକୁ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶେଇକି ଭାଜି ନେବା। ଛତୁ ଫ୍ରାଏ ବହୁତ କମ୍ ସମୟରେ ହୋଇଯାଇଥାଏ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଏବେ ଆମ ପାଳ ଛତୁ ଫ୍ରାଏ ରେଡ଼ି ହୋଇଗଲା। ଆପଣମାନେ ଆପଣଙ୍କ ଘରରେ ନିଶ୍ଚୟ ଟ୍ରାଏ କରିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଓ କମେଣ୍ଟ କରି ନିଶ୍ଚୟ ଜଣାଇବେ।
ପ୍ରଥମ ଥର ଯଦି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ଜରୁର କରିନେବେ ଓ ବେଲ୍ ବଟନ୍କୁ ବି ପ୍ରେସ୍ କରିନେବେ, ତାହେଲେ ମୋର ନେକ୍ସଟ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। Thanks for watching my video.